ପୋଖରୀଆ ମହୋତ୍ସବ 2025 ଅନୁଷ୍ଠିତ। ଗତକାଲି ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ ପୋଖରୀଆ ଗ୍ରାମରେ ବିଶ୍ୱେଶ୍ୱର ପୂଜା କମିଟି ତରଫରୁ ପୋଖରୀଆ ମହୋତ୍ସବ 2025 ଅନୁଷ୍ଠିତ ହୋଇଥିଲା। ଏ ମହୋତ୍ସବରେ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁରେନ୍ଦ୍ର ପ୍ରସାଦ ରାଉତ, ଡେରା ପଞ୍ଚାୟତର ଯୁବନେତା ଦେବେନ୍ଦ୍ର କୁମାର ଜେନା, ବାଲିସାହିପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ବଳ, ବାଲିସାହିପାଟଣା କୃଷି ସମବାୟ ବ୍ୟାଙ୍କର ସଭାପତି ଅଶୋକ ବରାଳ, କଟକ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅରୁଣ କୁମାର ସାହୁ, ବରିଷ୍ଠ ନେତା ନବକିଶୋର ପାତ୍ର ଓ ଜୟନ୍ତ କୁମାର ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। କୁନି କୁନି ନୃତ୍ୟଶିଳ୍ପୀମାନେ ସୁନ୍ଦର ସୁନ୍ଦର ଭଜନରେ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର କଳାପ୍ରେମୀଙ୍କ ଭିଡ଼ ବିଶ୍ୱେଶ୍ୱର ମହାଦେବଙ୍କ ନିକଟରେ ଜମିଥିଲା। ପୋଖରୀଆ ଗ୍ରାମର ବିଶ୍ୱେଶ୍ୱର ପୂଜା କମିଟି ଜୁନିୟରର ସମସ୍ତ ସଦସ୍ୟମାନଙ୍କ ଏହି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।